ନିରାକାରପୁର ଥାନା ଅନ୍ତର୍ଗତ ଲେଣ୍ଡୋ ସିଦ୍ଧେଶ୍ୱର ମଝି ଏକ ନିଛାଟିଆ ଜାଗାରେ 407 ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଲୁଟ୍ ହୋଇଛି। ନିରାକାରପୁର ଥାନାରେ ମଧ୍ୟ ଏହାକୁ ନେଇ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଓରମୋରସିଂ ଗ୍ରାମ ପଞ୍ଚାୟତ ତେନ୍ତୁଳିମୋର ଗ୍ରାମର ତ୍ରିଲୋଚନ କୋଦାମ ସିଂ ଆଜି ଦିନ 2ଟା ସମୟରେ 407 ଗାଡ଼ି ନେଇ ଅଭୟପୁରରୁ ଧାନ ଆଣିବା ପାଇଁ ଯାଉଥିବା ବେଳେ 6-7 ଜଣ ଯୁବକ ଗାଡ଼ିକୁ ଅଟକାଇ ତ୍ରିଲୋଚନକୁ ମାଡ଼ ମାରି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନଙ୍କ ମାଡ଼ରେ ତ୍ରିଲୋଚନର ବାମ କହୁଣୀରେ ଶକ୍ତ ଆଘାତ ଲାଗିଛି। ଗଡ଼ିଶାଗଦା ଥାନା ଅନ୍ତର୍ଗତ ଖୁଣ୍ଟିଆ ବାଣପୁରର ଶିବୁ ରଣସିଂ ଏବଂ ବନ୍ଧମୁଣ୍ଡା ଗ୍ରାମର ଜିତାକ ବଳିୟାର ସିଂ ସହିତ ଅନ୍ୟମାନେ ତ୍ରିଲୋଚନକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।